ହ୍ୟାଲୋ ଭିଉଅର୍ସ, ତେବେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ। ବନ୍ଧୁମାନେ ଦେଖନ୍ତୁ, ଆପଣମାନଙ୍କର ସମସ୍ତଙ୍କର ଗୋଟେ ସବୁବେଳେ କମେଣ୍ଟ ରହୁଥିଲା ଯେ ସାର୍, ଆମର ପ୍ରକୃତରେ କେତେ ଶତକଡ଼ା ସିଟ୍ ବିକ୍ରି ହେଇଛି ବା କରପସନ୍ ହେଇଛି ଏବଂ ବହୁତ ସାରା ଯାହାକି ମେସେଜ୍ ଫରୱାର୍ଡ଼ ହେଉଛି, ଯାହାକୁ ନେଇ ସମସ୍ତ ଆଶାୟୀ ସନ୍ଦେହରେ ରହୁଛନ୍ତି। ଏବଂ ତାପରେ ଆପଣମାନେ ଜାଣନ୍ତି, କେସ୍ ପିଟିସନ୍ ହେଲା ଏବଂ କେସ୍ ପିଟିସନ୍ର ଯାହାକି ଆପଣ ଦେଖିଥିବେ, ଗତକାଲିର ଯାହା ଅପଡେଟ୍ ନ୍ୟୁଜ୍ ଥିଲା, ତାହା ମଧ୍ୟ ମୁଁ ଆପଣଙ୍କୁ ଜଣାଇଲି। ତେବେ ଦେଖନ୍ତୁ, ମୁଁ ଏଠି ଗୋଟିଏ ଆପଣଙ୍କର ଡାଟା ଯାହାକି ମୁଁ ଏନାଲିସିସ୍ କରିବି, ଯେଉଁଥିରେ ଆପଣମାନେ ଡିଟେଲ୍ସରେ ବୁଝିପାରିବେ ଯେ ବାସ୍ତବରେ କେଉଁମାନେ ଫରୱାର୍ଡ଼ କରୁଛନ୍ତି ଯେଉଁ ମେସେଜ୍, ତାହାର ସତ୍ୟତା କେତେ ରହିଛି ଏବଂ ପ୍ରକୃତରେ ଯେଉଁ ମେରିଟ୍ ଲିଷ୍ଟ ଜକାଯାଇଛି, ସେଇ ମେରିଟ୍ ଲିଷ୍ଟ ଅନୁସାରେ ପ୍ରକୃତରେ କେତେ ଜଣ ସିଲେକ୍ସନ୍ ହେବେ, ସେ ବିଷୟରେ ଡିଟେଲ୍ସରେ ଆପଣମାନେ ବୁଝିପାରିବେ। ବନ୍ଧୁମାନେ ଦେଖନ୍ତୁ, ଆପଣମାନଙ୍କୁ ମୁଁ ପ୍ରଥମରେ କହିବା ପାଇଁ ଚାହୁଁଛି, ଆପଣଙ୍କର ଗୋଟେ ଏଠି ମୁଁ ଡାଟା ଏନାଲିସିସ୍ କରିବି। ତ ଦେଖନ୍ତୁ, ସିରିଏଲ୍ ନମ୍ବର ଅଛି, କ୍ୟାଟାଗୋରୀ ଅଛି, ସବଜେକ୍ଟ ଅଛି, ନମ୍ବର ଅଫ୍ ପୋଷ୍ଟ ଅଛି, ଟୋଟାଲ୍ ଅଛି, ପାର୍ସେଣ୍ଟେଜ୍ ଅଛି। ଟୋଟାଲ୍ ନମ୍ବର ଅଫ୍ ପୋଷ୍ଟ ଆପଣଙ୍କର ଆସିଥିଲା 11,403ଟି। ଆପଣଙ୍କର ଏସ୍ଟିରେ ଆସିଥିଲା 6260। ଅର୍ଥାତ୍ ଟୋଟାଲ୍ ନମ୍ବର ଅଫ୍ ପୋଷ୍ଟର, ଅର୍ଥାତ୍ 11,403ର 55% ଭ୍ୟାକେନ୍ସି ଥିଲା ଆପଣଙ୍କର ସିଡୁଏଲ୍ ଟ୍ରାଇବ୍ ପିଲାମାନଙ୍କ ପାଇଁ ଏବଂ ଆପଣଙ୍କର ସିଡୁଏଲ୍ କାଷ୍ଟ ପିଲାମାନଙ୍କ ପାଇଁ ଭ୍ୟାକେନ୍ସି ଥିଲା ଟୋଟାଲ୍ ନମ୍ବର ଅଫ୍ ପୋଷ୍ଟର 20%, ଅର୍ଥାତ୍ 2336। ସେମିତି ଆପଣଙ୍କର ୟୁଆର୍ରେ ଆପଣଙ୍କର ଭ୍ୟାକେନ୍ସି ଥିଲା ଟୋଟାଲ୍ ନମ୍ବର ଅଫ୍ ପୋଷ୍ଟର 22%, ଅର୍ଥାତ୍ 2488। ସେମିତି ଆପଣମାନଙ୍କର PWD ଏବଂ SEBC କଥା ଯଦି ଆମେ ବିଚାର କରିବା, ତେବେ ସୋସିଆଲି ଏଜୁକେସନାଲି ବ୍ୟାକୱାର୍ଡ଼ କାଷ୍ଟରେ ଟୋଟାଲ୍ ନମ୍ବର ଅଫ୍ ପୋଷ୍ଟର ଆପଣଙ୍କର 319ଟି ପୋଷ୍ଟ ବା 4% ଆପଣଙ୍କର ଭ୍ୟାକେନ୍ସି ଥିଲା SEBC ପିଲାମାନଙ୍କ ପାଇଁ। ସେଇ ଅନୁସାରେ ଆପଣମାନେ ଦେଖନ୍ତୁ, ମୁଁ ଦେଖିବା ପାଇଁ ଚାହୁଁଛି, ପୁରା ଡାଟା ଆନାଲିସିସ୍ କରିବା ଯେ ଆପଣଙ୍କର ଏସ୍ଟିରେ PCMରେ ଥିଲା ଦେଖନ୍ତୁ 1249, ଆର୍ଟ୍ସରେ ଥିଲା 1654, CBZ 876, Hindi 927, Sanskrit 746, Telugu 8 ଏବଂ ପିଇଟିରେ 800। ଏମିତି ଆପଣଙ୍କର ଯାହାକି ଭ୍ୟାକେନ୍ସି ଆସିଥିଲା ST ପାଇଁ। ତ ଟୋଟାଲ୍ ନମ୍ବର ଅଫ୍ ପୋଷ୍ଟରେ ଆପଣଙ୍କର 55%, ଅର୍ଥାତ୍ 6260ଟି ଆପଣଙ୍କର ST ପିଲା ଗଲା ପରେ 55% ଆପଣଙ୍କର ଯାହାକି 20% SC ଗଲା ପରେ ଏଇଠି ଆପଣଙ୍କର ହେଇଯାଉଛି 75% କେବଳ ଗଲା ଆପଣଙ୍କର SC ଆଉ ST ପିଲାମାନଙ୍କ ପାଇଁ କେବଳ ଯାଉଛି 75%। ଆଉ ବାକି ଆପଣଙ୍କର ରହିଲା ଯାହାକି 20, ଆପଣଙ୍କର ଯାହାକି ରହିଲା ଆପଣଙ୍କର 35%। ତ 35% ଆପଣ ଦେଖନ୍ତୁ, ଏଇଠି 25, ଏଠି ଦେଖନ୍ତୁ, ଆପଣଙ୍କୁ ମୁଁ ଦେଖାଇବା ପାଇଁ ଚାହୁଁଛି, ଆପଣଙ୍କର ଯାହାକି ରହୁଛି ୟୁଆର୍ରେ ରହୁଛି ଆପଣଙ୍କର 22% ଏବଂ ଆପଣଙ୍କର ଦେଖନ୍ତୁ SEBCରେ ରହୁଛି 4%। ଅର୍ଥାତ୍ ଆପଣ ଯଦି ଏଠି ବିଚାର କରିବେ, ତାହେଲେ ଆପଣମାନେ ଡିଟେଲ୍ସରେ ବୁଝିପାରିବେ ଯେ ଆପଣଙ୍କର 22, ଇଏ ରହିଲା 4, ଅର୍ଥାତ୍ ବନ୍ଧୁମାନେ ଦେଖନ୍ତୁ, ଆପଣଙ୍କର 26% ଆପଣଙ୍କର ମାନେ ନିୟର ଆବାଉଟ୍ ଆପଣଙ୍କର 25, ଠିକ୍ ଅଛି। କାଲକୁଲେସନ୍ ମୁଁ ଟିକିଏ ଆପଣଙ୍କର ଦେଖନ୍ତୁ, ଏଠି 25 ହେବ, ଠିକ୍ ଅଛି। ତ 25% ଯାହାକି ଆପଣଙ୍କର ରହୁଛି UR ଆଉ ଆପଣଙ୍କର SEBC ପାଇଁ। ତାହେଲେ ଯେଉଁମାନେ ବାରମ୍ବାର କହୁଛନ୍ତି, ତାପରେ ମୁଁ କେସ୍ ବିଷୟରେ ମଧ୍ୟ ଆପଣମାନଙ୍କୁ ଏନାଲିସିସ୍ କରେଇବି ଏବଂ କହିବି ଡିଟେଲ୍ସରେ, ଯେଉଁମାନେ କହୁଛନ୍ତି ଯେ ଟୋଟାଲ୍ ନମ୍ବର ଅଫ୍ ପୋଷ୍ଟର ଆପଣଙ୍କର 90% ବା 100ରୁ 90ଟି ସିଟ୍ ଆପଣଙ୍କର ଯାହାକି ଭୁଲ ହେଉଛି ବା ଆପଣଙ୍କର 100%ରୁ ଆପଣଙ୍କର 90% ସିଟ୍ ଯାହାକି ବିକ୍ରି ହେଇଯାଇଛି, ଏ କଥା ପୁରାପୁରି ଭିତ୍ତିହୀନ ଅଟେ। କାରଣ ଟୋଟାଲ୍ ନମ୍ବର ଅଫ୍ ପୋଷ୍ଟର ଆପଣଙ୍କର ମାତ୍ର 25% ଯାହାକି ଆପଣଙ୍କର ରହୁଛି ଯାହାକି SEBC ଆଉ UR କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ। ତାପରେ ଗୋଟେ ବଡ଼ କଥା, ଆପଣମାନେ ଯେଉଁ ଏଇ କରପସନ୍ ଏବଂ ଦୁର୍ନୀତି ତଥା ଆପଣଙ୍କର ସିଟ୍ ବିକ୍ରିକୁ ନେଇ ସମସ୍ତେ ବ୍ୟସ୍ତ ବିବ୍ରତ ହେଉଛନ୍ତି, କେସ୍କୁ ନେଇ ବିବ୍ରତ ହେଉଛନ୍ତି, ଦେଖନ୍ତୁ, ମୁଁ ପ୍ରଥମରୁ କହିଛି, ଆଜି ମଧ୍ୟ କହୁଛି, କରପସନ୍ ନିଶ୍ଚିତ ହେଇଛି, that two B corruption ହେଇଛି ଏବଂ ଦୁର୍ନୀତି ମଧ୍ୟ ହେଇଛି। କିନ୍ତୁ ତା ମାନେ ନୁହେଁ ଯେ 90% ସିଟ୍ ଆପଣଙ୍କର ବିକ୍ରି ହେଇଯାଇଛି। କରପସନ୍ ହେଇଛି ଅନଡାଉଟଲି, ଆପଣମାନଙ୍କ ପାଖରେ ପ୍ରମାଣ ଅଛି, ଆମେ ମଧ୍ୟ ଦେଖେଇଛୁ, ତା ରିଗାର୍ଡ଼ିଂ ମଧ୍ୟ ଭିଡ଼ିଓ କରିଛୁ ଏବଂ ବାସ୍ତବ ସତ୍ୟତା ସମସ୍ତେ ଜାଣନ୍ତି। କିନ୍ତୁ ଯେଉଁ 90% କରପସନ୍ କଥା କୁହାଯାଉଛି, ତାହା ଭୁଲ। ମୁଁ କେବଳ ସେଇ ମେଧାବୀ ଛାତ୍ରଛାତ୍ରୀମାନଙ୍କୁ କହିବି, ଯେଉଁମାନେ ପାଠ ପଢ଼ିଛନ୍ତି, ପ୍ରକୃତରେ କଷ୍ଟ କରି ପରିଶ୍ରମ କରିଛନ୍ତି, ପରୀକ୍ଷା ଦେଇଛନ୍ତି, ସେମାନେ କେବେ ବି ଫେଲିୟର ହେବେ ନାହିଁ। ଆପଣ ଯେଉଁ ସ୍କୋର କରିଛନ୍ତି, ତାକୁ ଆଧାର କରି ଆପଣମାନେ ନିଶ୍ଚିତ ରୂପରେ ଚାକିରି ପାଇବେ। ଆଉ ଗୋଟେ ବଡ଼ କଥା, ଆପଣଙ୍କର ଅଗଷ୍ଟରେ ନିଶ୍ଚିତ ରୂପରେ ଆପଣଙ୍କର ପୁଣି କଣ୍ଟ୍ରାକ୍ଟ ଟିଚର ରିକ୍ରୁଟମେଣ୍ଟ ଯେହେତୁ ଆସୁଛି, ଏବେଠୁ ଆଜ୍ଞା ଭଲସେ ପଢ଼ାପଢ଼ି କରନ୍ତୁ। ଦ୍ୱିତୀୟ କଥା, ଆପଣଙ୍କର କେସ୍କୁ ନେଇ ସମସ୍ତେ ୱରିଡ୍ ଅଛନ୍ତି। ଦେଖନ୍ତୁ, ଆପଣଙ୍କୁ କହିବା ପାଇଁ ଚାହୁଁଛି, କେସ୍ ପିଟିସନ୍ ଦାଖଲ ହେଇଛି, ତାର ଯାହା ବି ଅପଡେଟ୍ ଇନଫର୍ମେସନ୍ ଆସୁଛି, ଆପଣମାନେ ଆମ ଚ୍ୟାନେଲ୍ ମାଧ୍ୟମରୁ ପାଇପାରୁଛନ୍ତି। ତେବେ ଦେଖନ୍ତୁ, ଭିତ୍ତିହୀନ ଏବଂ ଉଦ୍ଦେଶ୍ୟ ପ୍ରଣୋଦିତ କଥା ମୁଁ କେବେ ବି ଆପଣମାନଙ୍କୁ କହିନାହିଁ। ଯେଉଁଟା ଠିକ୍, ଅଥେଣ୍ଟିକ୍, ଜେନ୍ୟୁନ୍, ଟ୍ରଷ୍ଟେବୁଲ୍, ସେଇ ଇନଫର୍ମେସନ୍ ଦେଇଛି। ତେଣୁ କେସ୍ର ହିୟରିଂ ଏବଂ ଯାହା ବି ଅପଡେଟ୍ ଇନଫର୍ମେସନ୍ ସବୁବେଳେ ଆପଣଙ୍କୁ ଦେଇଛି ଏବଂ ଦେବି ମଧ୍ୟ। ତେବେ ଆପଣମାନଙ୍କର ଯେଉଁ କମେଣ୍ଟ ରହିଥିଲା 90% ଆପଣଙ୍କର କରପସନ୍କୁ ନେଇ, ଆଶା ରଖୁଛି ଆପଣମାନେ ବୁଝିପାରିଥିବେ ଏବଂ କରପସନ୍ ନିଶ୍ଚିତ ହେଇଛି, କିନ୍ତୁ ଏତେ ନୁହେଁ। ତଥାପି ପିଲାମାନେ ଲାଗିଛନ୍ତି କରପସନ୍ ବା ଦଲାଲ ମୁକ୍ତ ଗୋଟେ ସମାଜ ଗଠନ କରିବା ପାଇଁ, ଯାହାକି ଗ୍ରହଣୀୟ ପଦକ୍ଷେପ ଏବଂ ଯେତେ ସ୍ୱଚ୍ଛତା ରହିବ ପରୀକ୍ଷା ପଦ୍ଧତିରେ, ବାସ୍ତବରେ ମେଧାବୀ ଏବଂ ଗରିବ ଛାତ୍ରଛାତ୍ରୀମାନଙ୍କ ପକ୍ଷେ ନ୍ୟାୟ ହେବ। ତେଣୁ ଆଶା ରଖୁଛି ଆଜିର ଇନଫର୍ମେସନ୍ଟି ଆପଣ।
ଆପଣମାନେ ବୁଝିପାରିଥିବେ ଏବଂ ଭଲ ଲାଗିଥିବ। ଏଇଭଳି ସବୁବେଳେ ଆପଡେଟ୍, ଅଥେଣ୍ଟିକ୍, ଜେନ୍ୟୁନ୍ ତଥା ଟ୍ରଷ୍ଟେବୁଲ୍ ଇନଫର୍ମେସନ୍ ପାଇବା ପାଇଁ ଆପଣମାନେ ଆମ ସହିତ ଯୋଡ଼ି ହୋଇ ରୁହନ୍ତୁ। ପ୍ରଥମ ଥର ଚ୍ୟାନେଲ୍ ଭିଜିଟ୍ କରୁଥିଲେ ଚ୍ୟାନେଲଟି ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍ଟିକୁ ବଜାଇ ଅଲ୍ ନୋଟିଫିକେସନ୍ ଅନ୍ କରନ୍ତୁ ଓ ବନ୍ଧୁମାନଙ୍କ ମଧ୍ୟରେ ବହୁତ ମାତ୍ରାରେ ସେୟାର କରନ୍ତୁ। ବିଦାୟ ଦିଅନ୍ତୁ, ଏକ ନୂଆ ଭିଡ଼ିଓ ସହିତ ପୁଣି ଥରେ ଆପଣମାନଙ୍କ ପାଖକୁ ଆସିବି। ବନ୍ଦେ ଉତ୍କଳ ଜନନୀ।